ବାହାନଗା ଟ୍ରେନ ଦୁର୍ଘଟଣାରେ ଆହତ ଯାତ୍ରୀ ସାମାନ୍ୟ ସୁସ୍ଥ ହେବା ପରେ ଘରକୁ ଫେରୁଛନ୍ତି। ଭଦ୍ରକ ମେଡିକାଲରୁ ନିଜ ଘରକୁ ସେ ଯାଉଛନ୍ତି। ଏନେଇ ଭଦ୍ରକ ପ୍ରଶାସନ ସମସ୍ତ ବ୍ୟବସ୍ଥା ମଧ୍ୟ କରିଛି। ସୁସ୍ଥ ହୋଇ ଘରକୁ ଫେରୁଥିବା ପିଣ୍ଟୁ ସର୍ଦ୍ଦାର କହିଛନ୍ତି ଯେ ସେଦିନ ସାଙ୍ଗ ହୋଇ ଆସୁଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ସମସ୍ତେ ଚିକିତ୍ସିତ ହୋଇ ଘରକୁ ଫେରୁଛନ୍ତି। ସେମାନେ ଦୁର୍ଘଟଣା ପରେ ଝରକା ଦେଇ ବାହାରକୁ ବାହାରିଥିଲେ। ନ୍ୟୁଜ୍ 7କୁ ପ୍ରତିକ୍ରିୟା ଦେବାବେଳେ ସେଦିନର ସେଇ କାଳ ରାତି କଥା ମନେ ପକାଇଛନ୍ତି।
ପେଟ ପାଟଣା ପାଇଁ 7 ଜଣ ସାଙ୍ଗ ଏକାଠି ହୋଇ କରମଣ୍ଡଳରେ ଚେନ୍ନାଇ ଯାଉଥିଲେ, କିନ୍ତୁ ରାସ୍ତା ମଝିରେ ଦୁର୍ଘଟଣା ପରେ ଯେତେବେଳେ ହୋସ୍ ଆସିଲା ସେତେବେଳେ ସିଧା ମେଡ଼ିକାଲ ବେଡ଼୍ରେ ଥିଲେ। ଆମ ସହିତ ଅଛନ୍ତି ପିଣ୍ଟୁ ସର୍ଦ୍ଦାର, ଯିଏକି ମୁର୍ଶିଦାବାଦ ଅଞ୍ଚଳର ଏବଂ ସାଙ୍ଗମାନଙ୍କ ସହିତ ଚେନ୍ନାଇ ଯାଉଥିଲେ। ବର୍ତ୍ତମାନ କିଛି ସମୟ ମଧ୍ୟରେ ସେ ଏଠାରୁ ନିଜ ଘର ଅଭିମୁଖେ ବାହାରିବେ। ବର୍ତ୍ତମାନ ସବୁ ବ୍ୟବସ୍ଥା ସରିଛି ଏବଂ ସେ ନିଜ ଯାହା ଥିଲା ସାମଗ୍ରୀ ତାକୁ ବା ତାଙ୍କ ପାଖରେ ଯାହା ଥିଲା ତାକୁ ସବୁ ପ୍ୟାକିଂ କରୁଛନ୍ତି। ଆମେ ଟିକେ ତାଙ୍କ ପ୍ରତିକ୍ରିୟା ନେଇଯିବା। कैसा क्या हुआ उस टाइम?
उस टाइम में हम लोग पता नहीं है, मालूम नहीं है किसे कैसा हो गया। हम लोग तो देखते हैं जब हम लोग बैठे रहा तो 7 बजे टाइम हो गया तो गुम हो गया, सब आदमी मरने चला। तो हम लोग को जो हो गया था होना था तो हम लोग पकड़ के रखा था बंकम, तो हो गया पलटी मार दिया तो हम लोग नीचे गिर गया। तब हम लोग देखा तो सब लोग मर गया, तो हम लोग को निकलना चाहिए ऐसा लगा। हम लोग बाहर इधर तोड़ मोड़ ढाल के हम लोग निकल गए।
निकल रहे थे, कितना लोग का मौत हो गया था? उनके ऊपर से आए होंगे आप?
बहुत हो गया, हम लोग 200-300 लोग मौत हो गया, हम लोग निकल रहे थे।
उनके ऊपर चढ़ के आए?
हाँ।
कैसा है निकले वहाँ से?
हाँ से हम लोग वो खिड़की है ना, खिड़की वो लात मार के हम लोग निकल के आया है।
इतने लोग का मौत हो गया, ऐसा हालात हुआ।
हमारा जो बोगी में था वो बोगी में तो 200 लोग मर गया, हम लोग 20 आदमी बचा के वहाँ से आया हम लोग, सब लोग आदमी मर गया।
कैसा महसूस हो रहा है भगवान?
विश्वास ऊपर वाला जब हम लोग दे दिया, धन्यवाद। और
ଦେଖନ୍ତୁ, ନିଶ୍ଚିତ ଭାବରେ ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚିଥିବା ବେଳେ ନିଜେ ସେ ଅନୁଭୂତି ବଖାଣୁଛନ୍ତି। ଆଉ ଏମିତି ସ୍ଥିତି ଆସୁଛି ଯେ ଆଉ କିଛି କହି ମଧ୍ୟ ପାରୁନାହାନ୍ତି। ତ ନିଶ୍ଚିତ ଭାବରେ ନିଶ୍ଚିତ ସୌଭାଗ୍ୟଶାଳୀ ସେମାନେ ଯେଉଁମାନେ କି ଦୁର୍ଘଟଣାରେ ବର୍ତ୍ତିଛନ୍ତି। ମାତ୍ର କ୍ୟାମେରା ପର୍ସନ ମଳୟ ମହାଳିଙ୍କ ସହ ଅଜୟ ପଣ୍ଡା, ନ୍ୟୁଜ୍ 7।